ନୂଆଦିଲ୍ଲୀରେ ବିଜେପିରେ ସାମିଲ ହୋଇ ଓଡ଼ିଶା ଫେରିବା ପରେ ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତଙ୍କୁ ଦଳୀୟ କାର୍ଯ୍ୟାଳୟରେ ମିଳିଛି ଭବ୍ୟ ସମ୍ବର୍ଦ୍ଧନା। ବିମାନ ବନ୍ଦରରୁ ବିରାଟ ବାଇକ୍ ରାଲି ସହିତ ଦଳୀୟ କାର୍ଯ୍ୟାଳୟକୁ ଯାଇଥିଲେ ଡାକ୍ତର ରାଉତ। ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ବୈଜୟନ୍ତ ପଣ୍ଡା ପ୍ରମୁଖ ଦାମଙ୍କୁ ସ୍ୱାଗତ କରିଛନ୍ତି। ଏ ଅବସରରେ ବିଜେଡି ସରକାର ଏବଂ ନବୀନଙ୍କ ଉପରେ ବର୍ଷିଥିଲେ ଡାକ୍ତର ରାଉତ।
ଆଜି ସ୍ୱାଗତ କରୁଛନ୍ତି ଆମର ଡକ୍ଟର ଦାମୋଦର ରାଉତ, ଯିଏକି ଓଡ଼ିଶା ଉପକୂଳର ଜଣେ ଅନ୍ୟତମ ନେତା, ଦଳର ନେତା ପୂର୍ବତନ ମ୍ୟାନେଜର ରାଉତ ମହୋଦୟଙ୍କୁ କରତାଳି ମାଧ୍ୟମରେ
ଏବେ ପରିବର୍ତ୍ତନର ସମୟ ଏବଂ ବିଜେପିକୁ ଭୋଟ ଦେବା ପାଇଁ ସେ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ଦାମଙ୍କ ବିଜେପିରେ ସାମିଲ ଏବଂ ସମାଲୋଚନା ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଦଳୀୟ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଦାମବାବୁ ସବୁବେଳେ ଏମିତି ମନ୍ତବ୍ୟ ରଖନ୍ତି।
କରୁଛି।
କେତେବେଳେ ସେ ଉଲଫା ଉଗ୍ରବାଦୀ ଭଳି ଆଚରଣ କରନ୍ତି ତ ଆଉ କେତେବେଳେ ବିଚକ୍ଷଣ ରାଜନେତା ଭଳି।
କେନ୍ଦ୍ରମନ୍ତ୍ରୀ ମାନେ, ଦଳର ନେତାମାନେ ସମସ୍ତେ ଅଛନ୍ତି।
ପୂର୍ବରୁ ବି ଦାମବାବୁ କହିଥିଲେ ଲୁଣି ପାଣିରେ ପଦ୍ମ ଫୁଟିବ ନାହିଁ।
ବିଭାଗରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଶ୍ରେୟ ସୃଷ୍ଟି କରିବା ପାଇଁ।
ଏବେ ସେ ପୁଣି ମତ ବଦଳାଇବା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
ଆମର ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳର ଦୁର୍ନୀତି ଭ୍ରଷ୍ଟାଚାର କବଳରୁ ରାଜ୍ୟବାସୀଙ୍କୁ ରକ୍ଷା କରିବାକୁ ହେଲେ ଦୁଇଟି ଜାତୀୟ ଦଳ ଭିତରୁ କିଏ କରିପାରିବ? ଆମର ହୃଦବୋଧ ହେଲା ଯେ ଭାରତୀୟ ଜନତା ପାର୍ଟି ତାର ନିଷ୍ଠା, ତାର ଲକ୍ଷ୍ୟ ଏବଂ ତାର ନେତୃତ୍ୱ ଯେ ଏଠୁ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଆନ୍ତରିକତା ସହିତ ଉଦ୍ୟମ କରୁଛନ୍ତି। ତେଣୁ ତା ସହିତ ଆମେ ସାମିଲ ହେଇଛୁ ଏବଂ ସେଇ ଦଳର ନିର୍ଦ୍ଦେଶ, ନୀତି ନିର୍ଦ୍ଦେଶ ସହିତ ଆମେ କାର୍ଯ୍ୟ କରି ଚାଲିବୁ।
ରାମଭାଇ ସେମିତି କୁହନ୍ତି ସବୁବେଳେ, ଆପଣମାନେ ଜାଣିଛନ୍ତି ମିଡ଼ିଆରେ ବି। ଏବଂ ସେ ଉଲଫା ଉଗ୍ରବାଦୀ ଭଳି କେତେବେଳେ କୁହନ୍ତି, କେତେବେଳେ ବିଚକ୍ଷଣ ପ୍ରବୀଣ ରାଜନୀତିଜ୍ଞ ହିସାବରେ କୁହନ୍ତି। ତେଣୁ ବିଭିନ୍ନ ବିଷୟରେ କୁହନ୍ତି।
ସାର୍, କିଛି ପ୍ରଭାବ ପକେଇବ ଲାଗୁଛି ଆପଣଙ୍କୁ ଦାମବାବୁ?
ତେଣୁ ସେ ତ ନିଜେ କହିଥିଲେ ଯେ ପଙ୍କରେ ଯେ ଲୁଣି ପାଣିରେ ହେବନି ବୋଲି। ତେଣୁ।